ଭାଇ, ଏନ୍ତା ମାସେ ବର୍ଷା ହେବା ତୁଇ ଜାନିଥିଲୁ କେଁ? ଥଣ୍ଡା ମାସେ ବର୍ଷା ହେସି ବୋଲି ତୁଇ ଜାନିଥିଲୁ କେଁ? ଟ୍ରେନ୍‌ରେ ଆଜି କିନି ପୁରା ବସି ବସିକରି ସକାଳ ପେଇଗଲା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲରେ ଅଛେଁ। ଆଉ ଭାଇଙ୍କର ସାଙ୍ଗେ ଆମେ ଯାଉଛୁଁ ଆଜି ଗୁଟେ ଟ୍ରେନ୍ ଜର୍ଣ୍ଣିରେ, ଯେନ୍ଟାକି ବହୁତ ଦିନ ଯିବାର ଲାଗି ଗୁଟେ ଇଚ୍ଛା ଥିଲା। ତ ଆମେ ଗୁଟେ ଜାଗାକେ ବୁଲି ଯାଉଛୁଁ। ଭାଇଙ୍କର ସାଙ୍ଗେ ଆମେ ଯିବାର ଥିଲା ଅଟୋରେ 2-3 କିଲୋମିଟର, ବାକି ଚାଲି ଚାଲି ଯିମୁ 2-3 କିଲୋମିଟର। ଲିଫ୍ଟ ମିଲଲେ ତ ଭଲ୍ କଥା, ନି ହେଲେ ଚାଲି ଚାଲି ଏକା ଯିବା ପଡ଼ବା। ବସ୍ ଅଟୋ ସବୁ ପଲାଲାନ। ଅଧା ଘଣ୍ଟା ୱେଟିଂ କରି ସାରିଲା ପରେ ଆମକୁ ସିଟ୍ ମିଳିଛି ଭାଇ ଆର୍ ମତେ ବସ୍‌ରେ। ଦେଖ, ସବୁ ସିଟ୍ ପୁରା ଖାଲି, ଗୁଟେ ଲୋକ୍ ବି ଇହାଦେ ନାଇନ, ସବୁ ସିଟ୍ ପୁରା ଖାଲି ହେଇଗଲାନ। ସୋ ଫାଇନାଲି ୟାର ପହଞ୍ଚି ଗନୁ ଆମେ ଟିପଟୁରକେ ଇହାଦେ। ଟିପଟୁରକେ ପହଞ୍ଚି ସାରିଲା ପରେ ଚାଲି ଚାଲି ଯିମା ଆମେ ଇହାଦେ ରେଲୱେ ଷ୍ଟେସନକେ। ଟ୍ରେନ୍ ଷ୍ଟେସନକେ ଚାଲି ଚାଲି ଯିମା ଆମେ ରେଲୱେ ଷ୍ଟେସନକେ।
ପହଲା କାଣା ଖାମା ତାର, ଏତେ ଜୋର ଭୋକ ଲାଗୁଛେ, ନି କହନ।
ତ ଏବେ କିଛି ଖାମା, ଖାଇ ସାରିଲା ପରେ ଆମେ ବାହାରିମା ଏନୁ। ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ଆସିଛେ ମୁଇଁ। 2017ରେ ପରେ ଆସିଥିଲି ମୁଇଁ। ଆଉ ତିରୁପତି ଗଲା ବେଳକେ ଏଇନ ଉତରିଥିଲୁ, ସେ ଯେନ୍ଟାକି ଆମର ତିରୁପତି ଷ୍ଟେସନ, ରେଲୱେ ଷ୍ଟେସନ। ତାପରେ ଇନୁ ବସ୍ ଧରିକି ଯାଇଥିଲୁ ଆମେ। ଏଠି ଗୁଟେ ଠେଲା ଅଛେ, ଠେଲାରେ ଆମେ ବନେ ମଗେଇଛୁଁ ଏଗ ରାଇସ୍। ଫାଇନାଲି ୟାର ଖାନା ଆସିଗଲା, କର୍ଣ୍ଣାଟକ ରାଜ୍ୟର ଏଗ ରାଇସ୍ ଦେଖୁଛନ୍ ଏଟା କିନି। କର୍ଣ୍ଣାଟକ ରାଜ୍ୟର ଏଗ ରାଇସ୍ ଟ୍ରାଏ କର୍ମା କେନ୍ତା ଲାଗ୍ବା ଯେ। ଏଟା ପ୍ଲେଟ୍ ପଡ଼ଲା 50 ରୁପିସ୍। ଭାଇଙ୍କର ସାଙ୍ଗେ ଆମେ ଖାନା ପିନା ଖାଇ ସାରନୁ। ବାକି କ୍ୱାଲିଟି ତ ଭଲ୍ ନି ଥାଇ, ଠିକ୍ ଠାକ୍ ଥିଲା ବୋଲେ ତ ନର୍ମାଲ ଥିଲା। ହଁ ଭାଇ, ଭଲ୍ ଲାଗଲା କେଁ?
ଏକ ନମ୍ବର ଲାଗଲା ପୁରା ପୁରି ଖାଇବାଟା ଦେଖି।
ଭାଇକେ ଏକ ନମ୍ବର ଲାଗିଥିଲା, ମତେ ଟିକେ ନର୍ମାଲ ଲାଗଲା। କାଏଁ ଲାଗି ବୋଲେ ହେନ୍ତା ବି ପ୍ଲେଟ୍ 50 ଟଙ୍କା, ଆମର ନ 40 ଟଙ୍କା, ଆଉ ଟିକେ ଭଲ୍ ଲାଗ୍ସି। ଫେର୍ ବି କାମ ଚଲାମା, କାଁ କର୍ମା ନି। ଆଜ ଆମେ ଯାଉଛୁଁ ରେଲୱେ ଷ୍ଟେସନକେ। ସୋ ସେ ସାଇଡ଼୍ରୁ ଆମେ ଆସୁନି, ଇ ସାଇଡ଼୍ର ଇଣ୍ଡିକେଟର କିନି ରେଡ୍ ଜଲ୍ଲା ସେ ସାଇଡ଼୍ର ଥିବଲେ, ଆଉ ଇ ସାଇଡ଼୍ର କିନି ବ୍ଲୁ ଜଲ୍ଲା ସେ ଆଡ଼୍ ଗଲେ, ଆଉ ଏବେ ଇ ସାଇଡ଼୍ର ରେଡ୍ ଜଲ୍ଲା କିନି ସେମାନେ ଆସବେ ହେଲା। ତ ଇ ସାଇଡ଼୍ କିନି ଗ୍ରୀନ୍ ଜଲ୍ଲା, ଏବେ ସେମାନେ ଆସବେ। ଦେଖ, ରୁଲ୍ ଠିକ୍ ଅଛେ, ଇଣ୍ଡିଆରେ ଠିକ୍ ଠାକ୍ ଅଛେ। ନେଇ ଯିମୁ ବୋଲଛୁଁ, ଯେନ୍ଟା କେତେ ଟଙ୍କା ରେଟ୍ ଯେ ନି ପଚରାବାର। ଭାଇ, କେତେ ଟଙ୍କା ବୋଇଲେ? ଗୁଟେ ପୁରୀ ଅଛି 16-17 ଟଙ୍କା, ମାନେ ତିନିଟା କିନି 50 ଟଙ୍କା। ଆମେ ନେମୁ ଛଅଟା ପୁରୀ ପାର୍ସଲ ନେଇଯିମା ଏନୁ ଖାଇବାର୍ ଲାଗି। ଆଉ ଚଟନି ମାନେ ତ ଅଲଗା ଅଲଗା ଚଟନି ତାକର ରାଜ୍ୟର ଦେଖୁଛ ଏଟା କିନି। ହଁ, ଡାଲ, ତିନ୍ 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 ଡାଲ ଦେ ଭୈୟା। ଫାଇନାଲି ୟାର ପହଞ୍ଚି ଗନୁ ଆମେ ଇହାଦେ ଟିପଟୁରକେ। ଇହାଦେ ଆମେ ଟିକେଟ୍ କାଟମୁ। ଏ ତମକୁ ଦେଖୁଛେଁ ରହ ହେଲା। ଯେନ୍ଟାକି ଏଥର ATM ମସିନ୍‌ରେ ବି କାଟି ହେସି, ମୋବାଇଲରେ ବି କାଟମା। ଆଉ ମୋବାଇଲରେ ବି କାଟିକରି ATM ମସିନ୍‌ରେ ବି ବାହାର କରି ପାରବ ସମସ୍ତେ। ଆପ୍ଲିକେସନ୍ ଲଞ୍ଚ ହେଲା କିନି, ରେଲ୍ ୱାନ୍ ଆପ୍ଲିକେସନ୍, ଇନୁ ବି ସ୍କାନ୍ କରିକି ତମେ କାଟି ପାରବ ଆରାମସେ, 3% କ୍ୟାସବ୍ୟାକ୍ ମିଲବା। ରିଜର୍ଭେସନ୍ ଏ ଆପ୍ଲିକେସନ୍‌ରେ କାଟସି ମୁଇଁ, ଦେଖୁଛ ଏଟା କିନି। ତ ବର୍ଷା ହଉଥିଲା, ଇହାଦେ ଟିକେ ବର୍ଷା ବି ହେଇଛେ ଏଇ ସାଇଡ଼୍‌ରେ। ତମେ ନିଜେ ଦେଖ, ଆଉ ଟାଇମ୍‌ଟା ଇହାଦେ ହେଇଛେ 12 ପ୍ଲସ୍। ମାନେ ଆମର ଟ୍ରେନ୍ ଥିଲା କିନି 11 ବାଜିକରି 13 ମିନିଟ୍, 12 ବାଜିକରି 45 ମିନିଟ୍ ହେଇଗଲା। ମାନେ 1.5 ଘଣ୍ଟା ଲେଟ୍ କରିଛେ ଟ୍ରେନ୍, ବହୁତ ଲେଟ୍। ଆଉ ଇହାଦେ କିନି କିହେ ବି ନ, ପୁରା ସୁନସାନ। ଲୋକମାନେ ଅଛନ୍, ବହୁତ କମ୍ ଅଛନ୍, ପୁରା ସୁନସାନ ଲାଗୁଛେ। ରାତ ବେଲେ ବି ଆଉ ବର୍ଷା ବି ହଉଛେ। ଥଣ୍ଡା ମାସେ ବର୍ଷା ହଟା ଗୋଟେ ନାମୁମକିନ କଥା। ଭାଇ ଚାଲଲା ଆଗେ ଆଗେ। ଦେଖ କିଏ କିଏ ନେଲା। ରେଲୱେ ଷ୍ଟେସନକେ ମଶାନ ପତା ମୁଇଁ ଜାନି ଏଖାନି ପାରୁଛେ। ସେ ସାଇଡ୍ 1 ନମ୍ବର, ତାପରେ ଏଇ ସାଇଡ୍ 2 ନମ୍ବର, ତାପରେ ଏଇ ସାଇଡ୍ ରହଲା 3 ନମ୍ବର। ଆଉ ଏନ୍ତା ମାସେ ବର୍ଷା ହଟା ନାମୁମକିନ କଥା ହେ। ଭାଇ, ଏନ୍ତା ମାସେ ବର୍ଷା ହଟା ତୁଇ ଜାନିଥିଲୁ କେଁ?
ନାଇଁ, ନାଇଁ, ନାଇଁ। ଆଉ ମୁଇଁ ତ କଲସ ହୁଇତିନେ କାଣା ଜାନବି, ତାର ପାନ୍ ମାରି ଶୁନି।
ନି, ସେ ଥଣ୍ଡା ମାସେ ବର୍ଷା ହେସି ବୋଲି ତୁଇ ଜାନିଥିଲୁ କେଁ? ଓ ବାବା। କର୍ଣ୍ଣାଟକ ରାଜ୍ୟରେ
ବର୍ଷା ହଉଛି ପରେ କହି ନି ପାରେ। କେନ୍ ଆଙ୍ଗଲ ପାନ୍ ମାରଛେ ସୋର୍ ନି ମିଲବା। ଲେକିନ୍ ଥଣ୍ଡାରେ ଟାଇମ୍।
ଟାଇମ୍ କେତେ? ଟାଇମ୍? ଦେଖେ ଦେ, ଟାଇମ୍ ଦେଖେ ଦେ, ଟାଇମ୍।
ଟିକେ ଦେଖମା ରହ।
ଦେଖେ ଦେ, ଟାଇମ୍ ହେଲା, କେତେ ଟାଇମ୍ ହେଇଛେ?
ଟାଇମ୍‌ଟା ହେଇଛେ 12 ବାଜି 12 ମିନିଟ୍, ଦେଖ ଏଇଟା।
12 ବାଜି 12 ମିନିଟ୍ ହେଇଛେ, ଆର୍ 11 ତାରିଖ, 1 ମାସର 2026 ସଣ୍ଡେ। ତ
15 ମିନିଟ୍ ଅଛେ ଟ୍ରେନ୍ ଆଇବା କାଜି।
ଅଧା ଘଣ୍ଟା ପାଖାପାଖି ଅଛେ ନା?
ହଁ, ଅଧା ଘଣ୍ଟା ନା।
ଲେକିନ୍ ଟ୍ରେନ୍ କେତେ 11 ବାଜିକି 13 ମିନିଟ୍ ଥିଲା।
ବହୁତ ଲେଟ୍ କରିଛେ। ଲେଟ୍‌ରେ ବି ପହଞ୍ଚାବା ଏକା ତାରା।
ବହୁତ ଲେଟ୍।
ଜଣା ପଡୁଛେ ଆଗନୁ।
ଟ୍ରେନ୍ରେ ଆଜି କିନି ପୁରା ବସି ବସିକରି ସକାଳ ପେଇଗଲା, ଭଲ୍ କରି ଶୁଇନି ବି। ଆଉ ରିଜର୍ଭେସନ୍ ପୁରା ଆରାମସେ ଲୋକମାନେ ଶୋଇ ଶୋଇ କରି ଯାଉଛନ୍, ଲୋକେ ବି ଜାଗା ଦେବାର୍ ନି କିଛି ନି। ଦେଖିକି ବହୁତ ଖରାପ ଲାଗଲା, ଆମର ଇଣ୍ଡିଆ ଭିତରେ ବି ଏନ୍ତା କିଛି ହଉଛେ ବୋଲିକିରି। ଦେଖ, ଟୋକି ଲୋକମାନେ ଅଧା ଠିଆ ଉଠିଛନ୍, ତମକେ ଦେଖୁଛନ୍ ହେଲା। ଦେଖ, ଏଇଟା ଗୋଟେ ଲୋକ ଶୋଇছে ଗୋଟେ, ସାଇଡ଼୍ ଗୋଟେ ଶୋଇଛନ୍ ତଲେ। ଦେଖ ହେଲା, ଏଇଟା ଦେଖ ସବୁ ଏଇଟା। ଦେଖିଲ ତ, ଅଧା ଲୋକ ଟୋକି ଲୋକ ଠିଆ ଉଠିଛନ୍ ନା, ପିଲା ଲୋକ ଆରାମସେ ଶୋଇଛନ୍। ମତେ ସେଟା ଗୋଟେ ଭଲ୍ ନି ଲାଗଲା ଆମର ଇଣ୍ଡିଆ ଭିତରେ। ତମେ ପ୍ଲିଜ୍ ସମସ୍ତେ କମେଣ୍ଟ ବତାବେ, କାଣା ଏଇଟା ଭଲ୍ କରୁଛନ୍ କହ ତ। ଟୋକି ଲୋକମାନେ ଠିଆ ଉଠି ଯାଉଛନ୍, ପିଲା ଲୋକମାନେ ଆରାମସେ ଶୋଇଛନ୍ ରିଜର୍ଭେସନ୍ ଭାଇ, ସେଟା ବି GN ବଗିରେ। ସକାଳ ପାଇଁ ସିଟ୍ ଟିକେ ମିଳିଲା ବସବାର୍ ଲାଗି, ତଲେ ବସି ଉପରେ ତ ଝୁମରା ଖାନ୍ ଲାଗେ। ଆଉ ଲଗଭଗ ମତେ ଲାଗ୍ବା ଏନୁ ଅଧା ଘଣ୍ଟା, 28 କିଲୋମିଟର ଅଛି। ନେକ୍ସଟ ଷ୍ଟେସନରେ ଆମେ ଉତରିମା। ଏଟା ତ ଅଛେ ମୁଇଁ ହସ୍ପିଟାଲ ଜଙ୍କସନରେ। ଲୋକମାନେ ପୁରା ଆରାମସେ ଶୋଇ ଶୋଇ ଯାଉଛନ୍ ପୁରା ରିଜର୍ଭେସନ୍ ଭାଇ, ଲେକିନ୍ ରିଜର୍ଭେସନ୍ ନି, ସେଟା ଜେନେରାଲ ବଗି ହେ। ସାଇଡ଼୍ ପୁରା ଫୁଲ୍ ଖାଲି, ଉପରେ ବି ପୁରା ଶୋଇ ଶୋଇ ଆରାମସେ ଫ୍ରିରେ। ଆଉ ରାତି ତ ଭାଇ ମତେ ଝୁମରା ଏଖାନ୍ ଲାଗେ, କାଏଁ ଲାଗେ ବୋଲେ ଟ୍ରେନ୍ ଥି ଝୁମରା ଏଖାନ୍ ନି ଲାଗେ। ଆମେ ଟ୍ରେନ୍ରେ ଯାଉଛୁଁ, ଯେନ୍ଟା କି ୟେଲୋ କଲର୍ ଅଛେ। GN ବଗିର କିନ୍ତୁ ପ୍ରୁଫ୍ କରି ତୁମକେ ଦେଖଉଛେଁ ଆଜି ହେଲା। କାଫି ଲୋକ ନି ଜାନଥିବେ, ଜାନଥିବେ। ମୁଇଁ ପହଲା ପୁରା ଟ୍ରେନ୍ରେ ଚଢ଼ନି କେବେ ନି। ମତେ କହିଲେ ଏନ୍ତା ଚିହ୍ନା ଥିସି ବୋଲି, ତମେ ଜାଣିଥିବ ବି। ଦେଖ, ଏ ସାଇଡ଼୍ ନି ଅଛେ ଚିହ୍ନା ଏଇଟା। କାଫି କମ୍ ଲୋକ ଜାଣିଥିବେ, ଅଧା ଲୋକ ଜାଣିଥିବେ ବି। ଚିହ୍ନା ହିଁ ଅଛେ। ଚିହ୍ନା ଦେଖିକି ବସନ୍ ଲୋକ, କାଫି ଲୋକ ବୋଲ ତ। ଆଉ ଯେନ୍ ମାନେ ବସିବି ସେ ଆଦତ ହେଇଗଲାନ, ସେ ଚିହ୍ନା ତ ଦେଖା ନି ପଡ଼େ। କାଏଁ ଲାଗି କି ବୋଲେ ସ୍ଲିପର ବଗି ପାଖେ ଏକା ଥିସି, ଏନ୍ତା ଥିସି ଚିହ୍ନା। ଦେଖ, ଏଇଟା ଗୋଟେ ଚିହ୍ନା, ଏଇଟା ଗୋଟେ ଚିହ୍ନା, ଆଉ ସିଆଡ଼େ ବି ଥିବା ହେଲା। ସୋ ଫାଇନାଲି ପହଞ୍ଚିଗଲୁ ୟାର 1.5 ଘଣ୍ଟା ପରେ ଇହାଦେ ଆମେ କପଲକେ କି କପଲ ଯେ ସେଟା ଅଛି ଏକ୍ଜିଟ୍ ବାହାରକେ ଯିବାର୍ ଲାଗି। ଏଠି ଗୋଟେ ଚିତ୍ରାଙ୍କନ କାଟିକି ରଖିଛନ୍, ମାନେ କାଫି କିନି ସୁନ୍ଦର ଦିଶୁଛେ। ତ ଏଇ ସାୟଦ ତାଙ୍କର ରାଜ୍ୟର କି କେନ୍ ରାଜ୍ୟର ମୁଁ କହି ନି ପାରେ, ତାଙ୍କର ରାଜ୍ୟର କିଛି ହିଷ୍ଟ୍ରିକାଲ ଜିନିଷ ହେଇଥିବା ଏଇ ସାଇଡ଼୍ରେ। ଦେଖ ଏଟା। ଆଉ ଏଇଠି କିନି ଘରେ କିନି ଛୋଟ ଛୋଟ ମୂର୍ତ୍ତି ମାନେ ବନା ହେଇଛେ ଇଆଡ଼କେ। ଆଉ ସାୟଦ ଏଟା ଗୋଲ୍ଡେନ କଲର୍ କରାହେଇଛେ ଇଆଡ଼େ। ଆଉ ଆମେ ଆସିଥିନୁ ଏଇ ଟ୍ରେନ୍ରେ, ଚାଲଲା ଇହାଦେ ଏଇ ଟ୍ରେନ୍। କଣ୍ଟାବାଞ୍ଜିରେ ଆମର ଷ୍ଟେସନ ଏନ୍ତା ହେଲେ କେନ୍ତା ଲାଗବା ଭାଇ?
ଭଲ ଲାଗବା।
ତ ଭଲ୍ ତ ଲାଗଲା, ବାକି ଫେର୍ ଫିରବାର୍ ଲାଗବା ଆମକେ ପଛକେ। ଆମକେ ଟିକେଟ୍ ବୁକିଂ କରବାର୍ ଲାଗଲା, କାଏଁ ଲାଗି କି ବୋଲେ ଆମକେ ରିଟର୍ନ କରବାର୍ ଲାଗଲା, 1 ରୁପି ଲାଗିଗଲା। ମସିନ୍ରେ କାଟି ପକାନି। ଏ ସାଇଡ୍ ମସିନ୍ ଅଛେ, ATVM machine, ଆରାମସେ କାଟି ପାରବ। ଯେନ୍ ମାନେ ବି ATVM ମସିନ୍ରେ କାଟୁଛ ବୋଲେ ବହୁତ ଭଲ୍ ସୁବିଧା ଅଛେ। କାଏଁ ଲାଗି କି ବୋଲେ ATVM machine କିନି ତ ବହୁତ ଫାଇଦା ବି ହେ, ବେଶୀ ଭିଡ଼ ଆରାମସେ କାଟି ପାରବ। ସୋ ଆଉ ଗୁଟେ ଆମକେ ଟ୍ରେନ୍ ବସବାର୍ ଲାଗଲା, କାଏଁ ଲାଗି ବୋଇଲେ ଆମେ ଆଗକେ ପଲେଇ ଆସିଥିନୁ, କପଲକେ ପଲେଇ ଆସିଥିନୁ। ଆମକେ ଯିବା ଅଛି ଜେନେଗିରି ଭାଇଙ୍କର ସାଙ୍ଗେ। ଓନ୍ଲି କେତେ ଗୋଟେ କିଲୋମିଟର ଅଛି, ବେଶୀ କିଲୋମିଟର, ନେକ୍ସଟ ଷ୍ଟେସନ ଏକା। ତ ଭାଇ ହିରୋ ଏନ କାଁ କରବ, ଦେଖୁଛେ ବୋର୍ଡ ସାର୍ଟ ପିନ୍ଧିକି ରେଡ଼ି ପୁରା। ଆଉ ଟ୍ରେନ୍ କାଫି ଉପରେ ଭଲ୍ ଅଛେ, ବହୁତ ବହୁତ ପୁରୁଣା ଟ୍ରେନ୍ ହେଲା, ମତେ ଲାଗୁଛେ ଯେ ଉପରେ କିନି ସବୁଟା କିନି କାଠ ଲାଗିଛେ, କାଠ ଲୁହା ଏ ସାଇଡ୍ ସବୁ। ଆଉ ଫ୍ୟାନ୍ ଫ୍ୟାନ୍ ତ ଠିକ୍ ଠାକ୍ ଅଛେ ଏ ସାଇଡ୍ ସବୁ ପୁରା, ଏଇ ସାଇଡ୍ ବି ଫ୍ୟାନ୍ ଫ୍ୟାନ୍ ଆଉ ସବୁଟା ଏଇ ସାଇଡ୍ରେ ସବୁ ଗଛ ଲାଗିଛେ, ବେଶୀ ହାଇଟ୍ ବି ନ, ପୁରୁଣା ଟ୍ରେନ୍। ଫାଇନାଲି ପହଞ୍ଚିଗନୁ ଆମେ ଜେନେଗିରି ରେଲୱେ ଷ୍ଟେସନକେ। ଆଉ ମୋର୍ ଦା ଆନି ଆସବେ ଇହାଦେ। ଆଉ ଆମକେ ଆସବାର ଥିଲା ଏଇଟେ, ବାକି କପଲ ନାନୀ ଅଟକେ ବୋଲିକି ଆମେ ହେତେ ନି ଆସି, ଅଲଗା ଟ୍ରେନ୍ରେ ଆସିନୁ। ବାକି ଇନ ଆମେ ଉତରିବା ଆଗକେ ପଲେଇ ଗନୁ, ଫୋନ୍ ନି କରିଦେଇନି। ଫାଇନାଲି ପହଞ୍ଚି ସାରିନୁ ଜେନେଗିରି, welcome to Jennagiri. ଇହାଦେ ଯିମୁ ଆମେ ଘରକେ। ଗୋଟେ ହୋଟେଲକେ ପଲେଇ ଆସିଛୁ ଆମେ ଟିଫିନ୍ କରବାର୍ ଲାଗି, ଯେନ୍ଟା କି ପୁରୀ ପୁରା ଖାମା, ଇଡଲି ଉଡଲା ଆଉ ଖାନା ପିନା। ମୋର୍ ଦା ବି ଆସିଛନ୍, ତୁମକୁ ଦେଖାମି ଆଜି। ଫାଇନାଲି ପଲେଇ ଆଇଛି ଆମର ପୁରୀ। ଏଇ ସାଇଡ଼୍ ମୋର୍ ଭାଇ ଅଛେ, ଏଇ ସାଇଡ଼୍ ମୋର୍ ଦା। ମୋର୍ ଦା ତ ଭାତ ଖାଇମି ବେଲା, ଭାତ ଖାଉଛେ। ବାକି ଆମେ ଖାଉଛୁ ପୁରୀ, କାନ୍ଦିଲେ କାଫି ସକାଳୁ ସକାଳୁ ଖାଉଛୁ, ସେଥିର୍ ଲାଗି। ଚલો, ପହଲା ଆମେ ଖାଇଦେମା ପୁରୀ, ତାପରେ ଚଟନି ତାଙ୍କର ରାଜ୍ୟର ଯେନ୍ଟା କି କାଁ ଚଟନି କହି ନି ପାରେ, ମୁଖଲି ଚଟନି ବାଗିର୍ ଲାଗୁଛେ। ସୋ ଫାଇନାଲି ୟାର ଆମେ ଆଜ ଟିଫିନ୍ କରି ସାରନୁ, ତ କିଛି କିଛି ନାଇଁ କରି ଯିମା। କାଏଁ ଲାଗି ବୋଲେ ଖାଲି ହାତେ ଯିବ କାଁ? ଆଉ ଏନା ବି ରେଡ୍ ବସ୍, କାଏଁ ଲାଗି ବୋଲେ ବସ୍, ସରକାରୀ ବସ୍ ମାନେ ସବୁ। ଇ ରାଜ୍ୟରେ ଇ କଲର୍ ବେଶୀ ବସ୍ ଚଲୁଛେ। ଆମେ ଟିଫିନ୍ ଫିଫିନ୍ କନୁ ଆଉ ଯାଉଛୁ ହାତେ।
ମୋର୍ ଦାଦା, ମୋର୍ ଭାଇ ଆଉ ମୁଇଁ, ସେଠି ମୋର୍ ଦାଦା ଅଛେ। ଆଉ ତମକେ ଦେଖାମି ଆଜି ହେଲା, ଆମେ ଭାବସୁଁ ଯେ କିନି ଆମର୍ ଘର ଦ୍ୱାର ବହୁତ ଛୋଟ ଛୋଟଟା, ଛୋଟ ଛୋଟ, ଆମେ ବହୁତ ଗରିବ ଲୋକ ବୋଲି ଭାବସୁଁ କିନି। ତମକେ ଦେଖଉଛେ ଆଜି ରହ ହେଲା। ଭାଇ, ତମେ ନିଜେ ଦେଖ, ଦୁଇ ଆଖି ଦେଖ, କେନ୍ତା ଜାଗା ଖାଲି ହେଲା, କେନ୍ତା ଜାଗା ଲୋକ ରହୁଛନ୍ ଖାଲି। କେନ୍ତା ତାଙ୍କର ଘର ଦେଖ ଏଟା। ମତେ ଦେଖିକି ବହୁତ ଗୁଲଗୁଲା ଲାଗୁଛେ, ବହୁତ ହେଲା। କେତେ ଦେଖ, କେନ୍ତା ଜାଗାତେ ରହୁଛନ୍ ଖାଲି, ସବୁଆଡ଼େ ଖାଲି କପଡ଼ା ଗୁଡ଼େଇ ଦେଇଛନ୍ ଆଉ ରହୁଛନ୍। ଆମର୍ ପାଖେ ଘର ଦ୍ୱାର ଅଛି, ଇ ମକାନ ବହୁତ ଭଲ୍ ଘର ଦ୍ୱାର। ତାଙ୍କର୍ ପାଖେ ପଇସା ପତର୍ ନି ଥିବା, ସେଥିର୍ଲାଗି ଏନ୍ତା ଘର ଦ୍ୱାର ରହବାର୍ ଲାଗି ବାଧ୍ୟ ହଉଥିବେ। ନହେଲେ ରହତେ କହ ଏନ୍ତା ଘର ଦ୍ୱାରରେ? ଖାଲି ଖୁଟା କାଟି ଦେଇଛନ୍ ଆଉ କପଡ଼ା ଗୁଡ଼େଇ ଦେଇଛନ୍, ବାସ୍ ସେତେ ଏକା। ଏଇ ସାଇଡ଼୍ରେ ବି ଏନ୍ତା କିଛି ଦେଖ, ଏଇ ସାଇଡ଼୍ ବି ସବୁଟା ଖୁଟା କାଟା ହେଇଛି ଭିତରେ ଆଉ କପଡ଼ା ଗୁଡ଼ା ହେଇଛି। ମୋର୍ ଜୀବନରେ କିନି ମୁଇଁ ଏନ୍ତା ଘର ପହଲା ଦେଖିନି, ଯେନ୍ଟା କି ଟୁକେଲ୍ ମାନେ ବି ଅଛନ୍, ପିଲାମାନେ ସମସ୍ତେ ଅଛନ୍। ଫାଇନାଲି ପହଞ୍ଚି ଗନି ୟାର ମୁଇଁ ଭାଟିକେ, ଆଉ ମୋର୍ ଦାଦା ମାନେ ରହେସନ୍, କାମ କରସନ୍। ତ ଭିଡ଼ିଓ କେନ ଆମେ ଏଣ୍ଡିଂ କର୍ମା। ଆଉ ଆଜି ଇନର୍ ମାର୍କେଟ ହେ, ତ ବୁଲି ବୁଲା ବି ଯିମା, ମାର୍କେଟିଂର ବ୍ଲଗିଂ ବି କର୍ମା, ସମସ୍ତଙ୍କୁ ଦେଖାମା। ତ ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ସମସ୍ତେ। ଫିର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ଶ୍ରୀରାମ।